ଆସନ୍ତୁ, ଆଜି ଆମେ ୩ୟ ଶ୍ରେଣୀ ଠାରୁ ୮ମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କିପରି ବୟସ ଗଣିତର ଯୋଗ ବିୟୋଗ କରିବେ, ତାହାର ଗୋଟିଏ ପ୍ରାଥମିକ ପର୍ଯ୍ୟାୟ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଏଠାରେ କିଛି ପ୍ରଶ୍ନ ନେଇଛି। ପ୍ରଥମ ପ୍ରଶ୍ନଟି ହେଲା କ'ଣ ନା, 5 ବର୍ଷ ପୂର୍ବେ ରାମର ବୟସ 13 ବର୍ଷ ଥିଲା, ତେବେ ତାର ବର୍ତ୍ତମାନ ବୟସ କେତେ? ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ ହୋଇଥାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ସର୍ଟ ମ୍ୟାଥ୍ ଟ୍ରିକ୍ ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ, ବୟସ ଗଣିତର ପ୍ରାଥମିକ ଆଲୋଚନା। ପ୍ରଥମ ପ୍ରଶ୍ନ କ'ଣ ଥିଲା ନା, ରାମର ବୟସ 5 ବର୍ଷ ପୂର୍ବେ 13 ବର୍ଷ ଥିଲା, ତାର ବର୍ତ୍ତମାନ ବୟସ କେତେ? ଦେଖ, ଯେତେବେଳେ ଆମେ ପୂର୍ବରୁ ବର୍ତ୍ତମାନକୁ ଆସିବା, ମନେ ରଖ, ଯେତିକି ପୂର୍ବକୁ ଯାଇଥିବା ସେତିକି ମିଶେଇବା ପୂର୍ବ ବୟସରେ। ଦେଖ, ତାହେଲେ ରାମର ବର୍ତ୍ତମାନ ବୟସ କେତେ ବାହାର କରିବା କେମିତି ନା, 5 ବର୍ଷ ପୂର୍ବେ ବୟସ କେତେ ଥିଲା? 13 ବର୍ଷ ଥିଲା। ତାହେଲେ ବର୍ତ୍ତମାନକୁ ଆସିଲେ କ'ଣ କରିବା ନା, ଯେତିକି ବର୍ଷ ପୂର୍ବେ ବର୍ତ୍ତମାନ ପାଇଁ ସେତିକି ମିଶାଇବା। ତାହେଲେ 5 ମିଶାଇଦେବା। 13 5 କେତେ? 18। ତେବେ ରାମର ବର୍ତ୍ତମାନ ବୟସ କେତେ ହେଲା ନା, 18 ବର୍ଷ। ମନେ ରଖ, ମୁଁ ଏଠି ଚାରୋଟି ପ୍ରଶ୍ନ ନେଇଛି, ଚାରୋଟି ଯାକ ଭିନ୍ନ, ପ୍ରତ୍ୟେକରେ ଫଣ୍ଡାମେଣ୍ଟାଲ ରହିଛି। 3 ବର୍ଷ ପରେ ସୀମାର ବୟସ 18 ହେବ, ତେବେ ସୀମାର ବର୍ତ୍ତମାନ ବୟସ କେତେ? ଦେଖ, 1 ନମ୍ବର ଆଉ 2 ନମ୍ବର ଭିତରେ କ'ଣ ଡିଫରେନ୍ସ, କ'ଣ ପାର୍ଥକ୍ୟ ରହିଛି? ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଥିଲା ନା, 3 ବର୍ଷ ପରେ ସୀମାର ବୟସ 18 ହେବ, ତେବେ ସୀମାର ବର୍ତ୍ତମାନ ବୟସ କେତେ? ଦେଖ, ଏଠି 1 ନମ୍ବର କ'ଣ ଥିଲା ନା, ରାମର ବୟସ 5 ବର୍ଷ ପୂର୍ବେ 13 ବର୍ଷ ହେବ, ସେଠି ଆମେ ବର୍ତ୍ତମାନ ବୟସ ପାଇଁ 5 ମିଶାଇଲେ। କିନ୍ତୁ 2 ନମ୍ବରରେ ଆମେ 5 ମିଶାଇବା ନାହିଁ। କାହିଁକି ମିଶାଇବା ପାଇଁ ନାହିଁ? ଦେଖ, ଶୁଣ, ମନେ ରଖ, ଯେତେବେଳେ ଆମେ ପୂର୍ବ ବୟସରେ ଥିବା, ବର୍ତ୍ତମାନ ବୟସ ପାଇବା ପାଇଁ ପୂର୍ବ ବୟସକୁ ଯୋଗ କରିବା। କିନ୍ତୁ ଯଦି ଆମେ ପରବର୍ତ୍ତୀ ବୟସରେ ଥିବା, ସେଇ ପରବର୍ତ୍ତୀ ବୟସରୁ ବର୍ତ୍ତମାନ ବୟସ ପାଇବା ପାଇଁ ଯେତିକି ବର୍ଷ ପରକୁ ଯାଇଥିବା, କେତେ ବର୍ଷ ପରକୁ, ସେତିକି ବର୍ଷ ବିୟୋଗ କରିବା। ତାମାନେ 3 ବର୍ଷ ପରକୁ ଯାଇଛେ, 3 ବର୍ଷ ପରକୁ ଗଲେ କେତେ ହେବ ନା, 18 ହେବ। ତେବେ 3 ବର୍ଷ ପରକୁ ଯଦି 18 ହେବ, ତାହେଲେ ବର୍ତ୍ତମାନ ବୟସ ପାଇବା ପାଇଁ ଆମେ ସେତିକି ବିୟୋଗ କରିବା, ଅର୍ଥାତ 3 ବିୟୋଗ କରିବା। 18ରୁ 3 ଗଲେ କେତେ? 15। ଅର୍ଥାତ୍ ସୀମାର ବର୍ତ୍ତମାନ ବୟସ କେତେ ହେବ ନା, 15 ହେବ। ତେବେ 3 ନମ୍ବର ପ୍ରଶ୍ନ କ'ଣ ଥିଲା ନା, ଗୋପାଳ ପଞ୍ଚମ ଶ୍ରେଣୀରେ ପଢ଼େ, 2 ବର୍ଷ ପୂର୍ବେ ସେ କେଉଁ ଶ୍ରେଣୀରେ ପଢ଼ୁଥିଲା ଓ 5 ବର୍ଷ ପରେ ସେ କେଉଁ ଶ୍ରେଣୀରେ ପଢ଼ିବ? ଦେଖ, ପ୍ରଥମ ଓ ଦ୍ୱିତୀୟ ପ୍ରଶ୍ନଠାରୁ ଏହା ମଧ୍ୟ ଟିକେ ଅଲଗା। ନା, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଗୋପାଳ 2 ବର୍ଷ ପୂର୍ବେ କେଉଁ ଶ୍ରେଣୀରେ ପଢ଼ୁଥିଲା? ଦେଖ, ସେ କହିଛି ଗୋପାଳ ପଞ୍ଚମ ଶ୍ରେଣୀରେ ପଢ଼େ, 2 ବର୍ଷ ପୂର୍ବେ କେଉଁ ଶ୍ରେଣୀରେ ପଢ଼ୁଥିଲା? ତାହେଲେ 2 ବର୍ଷ ପୂର୍ବେ ପଢ଼ୁଛି ମାନେ ବର୍ତ୍ତମାନ, ତେଣୁ ବର୍ତ୍ତମାନରୁ ପୂର୍ବକୁ ଯିବା ପାଇଁ ହେଲେ ପ୍ରଥମ ଓ ଦ୍ୱିତୀୟ ପ୍ରଶ୍ନରେ କ'ଣ ଥିଲା ନା, ପୂର୍ବରୁ ବର୍ତ୍ତମାନ ଓ ପରରୁ ବର୍ତ୍ତମାନ ବାହାର କରୁଥିଲେ। ଏଠି ଆମେ ବର୍ତ୍ତମାନରୁ ପୂର୍ବ ଏବଂ ବର୍ତ୍ତମାନରୁ ପରକୁ ଯିବା। ନା, 2 ବର୍ଷ ପୂର୍ବେ, ତାମାନେ ବର୍ତ୍ତମାନ ସେ ପଢ଼ୁଛି କେଉଁ ଶ୍ରେଣୀରେ? ପଞ୍ଚମ ଶ୍ରେଣୀରେ। ପଞ୍ଚମ ଶ୍ରେଣୀରେ। ତାହେଲେ 2 ବର୍ଷ ପୂର୍ବକୁ ଯିବା, ବର୍ତ୍ତମାନରୁ ପୂର୍ବକୁ ଗଲାବେଳେ କ'ଣ କରିବା ନା, ବିୟୋଗ କରିବା। ଯେତିକି ପୂର୍ବକୁ ଯିବା, ତାହେଲେ କେତେ ପୂର୍ବକୁ ଯିବା ନା, 2 ପୂର୍ବକୁ ଯିବା। ତେବେ ଫେଡ଼ାଣ 2, 5ରୁ 2 ଗଲେ କ'ଣ ନା, 3 ହେବ। ତାମାନେ କେଉଁ ଶ୍ରେଣୀ ନା, ତୃତୀୟ ଶ୍ରେଣୀ। ଅର୍ଥାତ 2 ବର୍ଷ ପୂର୍ବେ ଗୋପାଳ କେଉଁ ଶ୍ରେଣୀରେ ପଢ଼ୁଥିଲା ନା, ତୃତୀୟ ଶ୍ରେଣୀରେ ପଢ଼ୁଥିଲା। ଦେଖ, ପୁନଶ୍ଚ ଦେଇଛି କ'ଣ ନା, 5 ବର୍ଷ ପରେ ସେ କେଉଁ ଶ୍ରେଣୀରେ ପଢ଼ିବ? 5 ବର୍ଷ ପରେ। ମନେ ରଖ, ପୂର୍ବକୁ ଗଲେ କ'ଣ କରିବା? ବର୍ତ୍ତମାନରୁ ପୂର୍ବକୁ ଗଲେ ବିୟୋଗ କରିବା, ପରକୁ ଗଲେ ଯୋଗ କରିବା। ତାମାନେ ବର୍ତ୍ତମାନ ପଢ଼ୁଛି କେଉଁ ଶ୍ରେଣୀରେ? ୫ମ ଶ୍ରେଣୀ। ତାହେଲେ କେତେ ବର୍ଷ ପରକୁ ଯିବ ପଢ଼ିବା ପାଇଁ? 5 ବର୍ଷ ପରେ। ପରେ ମାନେ ଯେତିକି ଯିବ ସେତିକି ମିଶାଇ ଦେବା। 5 5 ମିଶିଲେ କେତେ ନା 10। ଅର୍ଥାତ 5 ବର୍ଷ ପରେ ସେ କେଉଁ ଶ୍ରେଣୀ ପଢ଼ିବ ନା ୧୦ମ ଶ୍ରେଣୀରେ ପଢ଼ିବ। ଦେଖ, 4 ନମ୍ବର କ'ଣ ଦେଇଛି ନା ରାମର ବୟସ 15 ବର୍ଷ, ଶ୍ୟାମ ରାମଠାରୁ 3 ବର୍ଷ ସାନ। ତେବେ ରାମ ଶ୍ୟାମର ବୟସ ମିଶି କେତେ? ଦେଖ, ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଶ୍ୟାମର ବୟସ ବାହାର କରିବାକୁ ପଡ଼ିବ। ନା ସାନ ମାନେ କ'ଣ ନା ସାନ ମାନେ କମ, ତେଣୁ କମ ମାନେ ମଧ୍ୟ ବିୟୋଗ କରିବା। ଦେଖ, ରାମର ବୟସ କେତେ ନା 15। ଶ୍ୟାମ ତାଠାରୁ କେତେ ବର୍ଷ ସାନ? 3 ବର୍ଷ ସାନ। ଫେରାଣ 3, 15ରୁ 3 ଗଲେ କେତେ? 12। ଅର୍ଥାତ କ'ଣ ନା ଶ୍ୟାମର ବୟସ। ଏବେ ବର୍ତ୍ତମାନ ଆମକୁ ରାମର ବୟସ ଦେଇଥିଲା, ଶ୍ୟାମର ବୟସ ମିଳିଗଲା। ସେ କହିଲା କ'ଣ? ରାମ ଓ ଶ୍ୟାମର ବୟସ ମିଶି କେତେ? ରାମ ଓ ଶ୍ୟାମର ବୟସ ମିଶି କେତେ ମାନେ କ'ଣ କରିବା ନା ରାମର ବୟସ 15 ମିଶାଣ ଶ୍ୟାମର ବୟସ କେତେ? 12। ମିଶି ମାନେ ମିଶେଇବା, 5 2 7, 1 1 2। ଅର୍ଥାৎ ରାମ ଓ ଶ୍ୟାମର ବୟସ ମିଶି କେତେ ହେବ ନା 27 ବର୍ଷ